ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା 18 କ ପଣିକିଆ କେମିତି ଅତି ସହଜ ଉପାୟରେ ଆମେ କହିପାରିବା ଆଉ ଲେଖି ମଧ୍ୟ ପାରିବା। ତାମାନେ 18 କ ପଣିକିଆର ଗୋଟେ ସିମ୍ପଲ୍ ଟ୍ରିକ୍ ଆମେ ଜାଣିବା। ତାହେଲେ ଆସ ପିଲାମାନେ, କେମିତି କରିବା। ଦେଖ ପିଲାମାନେ, ମୁଁ ପ୍ରଥମରୁ କହିଛି ଯେ ପଣିକିଆ ଦଶକ ଘର ପର୍ଯ୍ୟନ୍ତ ଯାଉଛି, ଅର୍ଥାତ୍ 1 ଗୁଣ ଠାରୁ 10 ଗୁଣ ପର୍ଯ୍ୟନ୍ତ ଯାଉଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ 1 ଲେଖିଲେ, ତାପରେ ଲେଖିଲେ ତାଠୁ ବଢ଼େଇକି 2, ଅର୍ଥାତ୍ 3 ଲେଖିଲେ, ତାଠୁ 2 ବଢ଼େଇ ଦେଲେ 5 ଲେଖିଲେ, ତାଠୁ 2 ବଢ଼ାଇ ଦେଲେ 7 ଲେଖିଲେ, ତାଠୁ 2 ବଢ଼େଇ ଦେଇ 9 ଲେଖିଲେ। ଆମେ ଏଇଠି କ'ଣ କରିବା ନା 1, 3, 5, 7, 9 ଲେଖିଲେ। ତେଣୁ 9ର ପାଖାପାଖି ସଂଖ୍ୟା, 9 ପାଖରେ କିଏ ରହିଲା? 10 ଲେଖିଲେ। 10 ଲେଖି ସାରିଲା ପରେ କ'ଣ? ପୁଣି 2 ବଢ଼େଇ ଲେଖିଲେ। 2 ବଢ଼େଇ ଲେଖିଲେ 12, 2 ବଢ଼େଇ ଲେଖିଲେ 14, 2 ବଢ଼େଇ ଲେଖିଲେ 16, 2 ବଢ଼େଇ ଲେଖିଲେ 18। ଅର୍ଥାତ୍ ଆମେ 10 ଗୁଣ ପର୍ଯ୍ୟନ୍ତ, ଅର୍ଥାତ୍ 10 ସ୍ଥାନ ପର୍ଯ୍ୟନ୍ତ, 10 ସ୍ଥାନ ପର୍ଯ୍ୟନ୍ତ ଚାଲିଲେ। 1, 2, 3, 4, 5, 6, 7, 8, 9, 10, ଏଇଭଳି ଭାବରେ ଆମେ 10 ସ୍ଥାନ ପର୍ଯ୍ୟନ୍ତ ଚାଲିଲେ। ଏବେ ଆମେ କ'ଣ କରିବା? ଏବେ କ'ଣ କରିବା ନା ଏଠୁ ଆମେ ଆରମ୍ଭ କରିବା। ଯେହେତୁ 18 କ ପଣିକିଆ, 8ରୁ ଆମେ ଆରମ୍ଭ କଲେ। ତାପରେ କ'ଣ କଲେ ନା ଏଠି ରଖିଲେ 2 କମେଇ 6 ରଖିଲେ। ତାପରେ କ'ଣ କଲେ? ତାକୁ 2 କମେଇ 4 ରଖିଲେ। ତାପରେ କ'ଣ କଲେ? ତାକୁ 2 କମେଇ 2 ରଖିଲେ। ତାପରେ କ'ଣ କଲେ? ତାକୁ 2 କମେଇ 2 ରଖିଲେ। ତାପରେ କ'ଣ କରିବା ନା ତା ପୁଣି ସେଇଭଳି 8 ରଖିଲେ। ପୁଣି କ'ଣ କଲେ? 6 ରଖିଲେ। ପୁଣି କ'ଣ କଲେ ନା 2 କମେଇ ଦେଲେ, 4 ରଖିଲେ। ପୁଣି କ'ଣ କଲେ ନା 2 କମେଇ ଦେଇ 2 ହେଲା, ପୁଣି 2 କମେଇ ଦେଇ 0 ହେଲା। ତାହେଲେ ପିଲାମାନେ ଦେଖ, ଆମେ କ'ଣ ପାଇଲେ ନା ଦେଖ, 18 କେ 18, 18 ଦୁଗୁଣେ 36, 18 ତିରିକି 54, 18 ଚଉକୁ 72, 18 ପଞ୍ଚା 90, 18 ଷୋହକ 108, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶା 180। ଦେଖନ୍ତୁ ଟ୍ରିକ୍ କ'ଣ ହେଲା ନା 1, 3, 5, 7, 9 ଲେଖିଦେଲେ। ତାପରେ ତା ପାଖ ସଂଖ୍ୟା ଲେଖିଲେ 10, 5 ସ୍ଥାନ ପର୍ଯ୍ୟନ୍ତ ପଳେଇଗଲେ। ପୁଣି ଲେଖିଲେ 10, 12, 14, 16, 18। ଲେଖି ସାରିଲା ପରେ କ'ଣ କଲେ? ପ୍ରଥମ ଆଡ଼ୁ ଆମେ ଅନୁକୂଳ କଲେ। ଯେହେତୁ 18 ପଡ଼ିକା 8, ତାଠୁ 2 କମେଇ 6, ତାଠୁ 2 କମେଇ 4, ତା 2 କମେଇ 2, ପୁଣି ତାଠୁ 2 କମେଇଲେ 0 ଆସିଗଲା। ପୁଣି ମୂଳ ସଂଖ୍ୟା ସେଇ 8କୁ ପୁଣି ଆସିଲେ। ପୁଣି ଆମେ କ'ଣ କଲେ? 8, 6, ପୁଣି 2 କମେଇ ଲେଖିଲେ, ପୁଣି 2 କମେଇ 4 ଲେଖିଲେ, ପୁଣି 2 କମେଇ 2 ଲେଖିଲେ, ପୁଣି 2 କମେଇ 0 ଲେଖିଲେ। ଏଇଭଳି ଭାବରେ ଆମେ ବର୍ତ୍ତମାନ 18 ପଣିକିଆର ଟ୍ରିକ୍ ଜାଣିପାରିଲେ। ଯଦି ଆମେ ଓଲଟା ଯିବା, ଓଲଟା ଯଦି ପ୍ରକ୍ରିୟା ଯିବ, ଏଠି 0, ତାପରେ 2 ବଢ଼େଇଲେ, ତାପରେ 2 ବଢ଼ି ବଢ଼ି 4 ହେଲା, ତାପରେ 2 ବଢ଼ି 6 ହେଲା, ପୁଣି 2 ବଢ଼ି 8 ହେଇଗଲା। ତାପରେ ପୁଣି 0ଠୁ ଅନୁକୂଳ କଲେ, ପୁଣି 0, 2, 4, 6, 8। ଏଇଭଳି ଭାବରେ ଆମେ 18 ପଣିକିଆ ମଧ୍ୟ ଜାଣିପାରିଲେ ଅତି ସହଜ ଉପାୟରେ। ୟାକୁ କହନ୍ତି ସିମ୍ପଲ୍ ଟ୍ରିକ୍। 18 ପଣିକିଆ ଯେଉଁମାନେ କହି ନ ପାରନ୍ତି, ଏଇ ଟ୍ରିକ୍ ଯଦି ସେମାନେ ଆପ୍ଲାଏ କରିବେ, ତାହେଲେ ସାଙ୍ଗେ ସାଙ୍ଗେ 18 ପଣିକିଆ ମଧ୍ୟ କହିପାରିବେ। ପିଲାମାନେ, ତୁମକୁ ଯଦି ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏହି ଭିଡ଼ିଓଟିକୁ ତୁମେ ଲାଇକ୍ କରିଦେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।